ଆପଣମାନେ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସେ ତାଙ୍କ ଜୀବନଶୈଳୀକୁ ନେଇ କିଛି କଥା ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଦାନ୍ତ ଘଷିବାରେ ଏବେ ଖୁସି ମିଳୁଛି। ପ୍ରତି ମୁହୂର୍ତ୍ତରେ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ କ୍ରିକେଟ ଜଗତରୁ ଦୂରରେ ରହିଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ତଥାପି ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ତାଙ୍କୁ ଅନେକ ମାସ ଲାଗିବ। ଦୁର୍ଘଟଣା ପରଠୁ ରିଷଭଙ୍କ ଜୀବନଶୈଳୀକୁ ନେଇ ଦୃଷ୍ଟିକୋଣରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେ ଏବେ ଛୋଟ ଛୋଟ ଜିନିଷରୁ ଖୁସି ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ଏବେ ରିଷଭ ଖୁଲାସା କରିଛନ୍ତି ଏବଂ ନିଜ ଦୈନନ୍ଦିନ ଜୀବନକୁ ନେଇ ସୂଚନା ଦେଇଛନ୍ତି। ରିଷଭ କହିଛନ୍ତି ଯେ ପୂର୍ବ ଅପେକ୍ଷା ଏବେ ଟିକେ ଭଲ ଅଛନ୍ତି। ଆଶା କରୁଛି ଭଗବାନଙ୍କ କୃପାରୁ ଏବଂ ଡାକ୍ତରଙ୍କ ସହଯୋଗରୁ ସେ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ତାଙ୍କ ପକ୍ଷେ ଏହା କହିବା ମୁସ୍କିଲ ଯେ ତାଙ୍କ ଆଖପାଖ ସବୁ କିଛି ସକାରାତ୍ମକ ହୋଇଛି ନା ନକାରାତ୍ମକ, କାରଣ ଫ୍ୟାନ୍ସମାନେ ତାଙ୍କୁ ପଡ଼ିଆ ଭିତରକୁ ଓହ୍ଲାଇବା ପାଇଁ ବହୁତ ଚିନ୍ତାରେ ଅଛନ୍ତି ଏବଂ ରିଷଭ ପନ୍ତ ଏବେ ଧୀରେ ଧୀରେ ସୁସ୍ଥ ମଧ୍ୟ ହେଉଥିବାର ନଜର ଆସିଛନ୍ତି। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।